ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ହେଉଛି ପବିତ୍ର ବିଜୟା ଦଶମୀ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନାବେଶ। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ସୁନାବେଶ କରାଯିବ। ନୂଆ ଲୁଗା ଲାଗି ପରେ କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ହରିଡ଼ା ମାଳ ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ଶ୍ରୀଜୀଉଙ୍କୁ ବିଭୂଷିତ କରାଯିବ। ହେଲେ ମହାପ୍ରଭୁ ଆୟୁଧ ହସ୍ତରେ ଧରିନଥିବେ। ସକାଳ ଧୂପ ନୀତି ଶେଷ ହେବା ପରେ ଚକ୍ର ମାଜଣା ହେବ। ଆୟୁଧ ପୂଜା ହେବା ସହ ବେଢ଼ା ପରିକ୍ରମା ପରେ ମହାପ୍ରଭୁ ଆୟୁଧ ହସ୍ତରେ ଧାରଣ କରିବେ। ମଙ୍ଗଳାର୍ପଣ ନୀତି ପରେ ଦୁର୍ଗାମାଧବ, ମଦନମୋହନ ଏବଂ ରାମକୃଷ୍ଣ ଆଜ୍ଞାମାଳ ପାଇ ରଥ, ବିମାନ ଓ ପାଲିଙ୍କିରେ ବିଜେ କରି ଜଗନ୍ନାଥ ବଲ୍ଲଭ ଦଶହରା ବିଜେ କରିବେ। ସେଠାରେ ବନ୍ଦାପନା, ପ୍ରସାଦ ଲାଗି ଏବଂ ରାଜନୀତି ପରେ ମହାପ୍ରଭୁ ମତ୍ସ୍ୟ ଶିକାର ପାଇଁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଦଶହରା ଦିନ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ଭକ୍ତ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ହଁ, ଆଜି ବିଜୟା ଦଶମୀ ଦଶହରା, ମାଙ୍କର ଷୋଳ ପୂଜା ଆଜି ସମ୍ପୂର୍ଣ୍ଣ। ଆଉ ମା ପ୍ରଭୁଙ୍କର ଆଜି ସୁନାବେଶ। କମନୀୟ ଦର୍ଶନ। ସେ ଦର୍ଶନର ମହିମା କିଛି କହିପାରିବିନି, ବର୍ଣ୍ଣନା କରିପାରିବିନି। ଖୁସି ମାନେ ଜୀବନ ଧନ୍ୟ ହେଇଗଲା।
ଆୟୁଧ ପୂଜା ହେବେ, ଆୟୁଧ ପୂଜା ହେଇନି ଆୟୁଧ ବେଢ଼ା ହେବ। ଆୟୁଧ ବେଢ଼ା ସରିଲେ ଆୟୁଧ ଲାଗି ହେବେ। ଆୟୁଧ ନାଗି ସାରିଲା ପରେ ଭୋଗ ସରିବ। ଭୋଗ ସରିଲା ପରେ ସେ ଆୟୁଧ ସବୁ ବୁଲିବାକୁ ବିମାନ ହେବେ। ଆମ ଘରମାନଙ୍କରେ ଏ ଯେଉଁ ମୁଁ ବେତ ଧରିଛି, ଏ ବେତ ହେଲେ ଭୁବନେଶ୍ୱରୀ। ଏ ଭୁବନେଶ୍ୱରୀ ମନ୍ଦିରରେ ପ୍ରତିଷ୍ଠା ହେଇଥାନ୍ତି, ଭୁବନେଶ୍ୱର ମନ୍ଦିରରେ ପୂଜା ପାଆନ୍ତି। ଏ 3 ଦିନ ଯାକ ଘରେ ସବୁଦିନ ପୂଜା ପାଆନ୍ତି, କିନ୍ତୁ ଏଇ ଯେଉଁ 3 ଦିନଟା ସପ୍ତମୀ, ଅଷ୍ଟମୀ, ନବମୀ ଇଏ ବସିକି ଦୁର୍ଗାଙ୍କ ସାଙ୍ଗରେ ପୂଜା ପାଆନ୍ତି।
ବର୍ଷକୁ 5 ଥର ସୁନାବେଶ କରାଯାଏ। ଥରେ ହୁଏ ରଥ ଉପରେ, 4 ଥର ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରେ ମହାପ୍ରଭୁ ହୁଅନ୍ତି। ତା ମଧ୍ୟରୁ ଗୋଟେ ଦିନ ଆଜି ବିଜୟା ଦଶମୀ। 5 ଥର, 4 ଥର ଯାକ ମହାପ୍ରଭୁ ବେଶରେ ଆୟୁଧ ଧରନ୍ତି, କିନ୍ତୁ ଆଜି ମହାପ୍ରଭୁ ସୁନାବେଶରେ ପ୍ରଥମ ଆୟୁଧ ଧରନ୍ତି ନାହିଁ। କାହିଁକି ନା ଯେହେତୁ ମହାପ୍ରଭୁ ଦୁର୍ଗାଙ୍କୁ ସମସ୍ତ ଆୟୁଧ ପ୍ରଦାନ କରିଥାନ୍ତି ମହିଷାସୁରକୁ ମାରିବା ପାଇଁ, ସେଥିପାଇଁ ମହାପ୍ରଭୁଙ୍କର ସକାଳ ଧୂପ ସରିଲା ପରେ, ମହାପ୍ରଭୁ ଖେଚେଡ଼ି ଭୋଗ ଖାଇସାରିଲା ପରେ ଦୁର୍ଗା ଫେରିଥାନ୍ତି, ମହାପ୍ରଭୁଙ୍କ ଅସ୍ତ୍ର ଫେରେଇ ଦିଅନ୍ତି। ତ ମହାପ୍ରଭୁଙ୍କର ଅସ୍ତ୍ରକୁ ବେଢ଼ା କରାଯାଇ ମହାପ୍ରଭୁ ହାତରେ ଅସ୍ତ୍ର ଧାରଣ କରନ୍ତି।